ଦୀପାବଳି ଆଲୋକର ପର୍ବ, ଆନନ୍ଦ, ଉତ୍ସାହ ଆଉ ପାରମ୍ପରିକ ରୀତିର ପ୍ରତୀକ। ଦୀପାବଳି ଆସିଲେ ସାରା ଭାରତବର୍ଷ ସଜେଇ ହୁଏ ଦୀପ ଆଉ ଚିକମିକ ଲାଇଟ୍ରେ। ମନରେ ଆନନ୍ଦ ଆଉ ଆକାଶରେ ଆଲୋକ ଆଉ ଧ୍ୱନି ଭରିଯାଏ। ଏହାରି ଭିତରେ ମନରେ ଥାଏ ବାୟୁ ଏବଂ ଶବ୍ଦ ପ୍ରଦୂଷଣର ଭୟ। ପ୍ରତିବର୍ଷ ଲକ୍ଷ ଲକ୍ଷ ଆତସବାଜି ଫୁଟିବା ସହ ଆକାଶ ହୋଇଯାଏ ଧୂଳି, ଧୂଆଁ ଆଉ ବିଷାକ୍ତ ଗ୍ୟାସରେ ପରିପୂର୍ଣ୍ଣ, ଯାହା ଆମ ପାଇଁ ନିହାତି ହାନିକାରକ। କିନ୍ତୁ ଦୀପାବଳିର ଉଲ୍ଲାସକୁ ଅବିକଳ ବଜାୟ ରଖିବା ସହ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଏକ ନୂଆ ପଦକ୍ଷେପ ହେଉଛି ଗ୍ରୀନ୍ କ୍ରାକର, ଯାହାକୁ ନେଇ ଆପଣଙ୍କ ମନରେ ଅନେକ ପ୍ରଶ୍ନ, ଯେମିତିକି କାହାକୁ କହିବା ଗ୍ରୀନ୍ କ୍ରାକର ଆଉ ଏହା ସାଧାରଣ ବାଣଠାରୁ କେମିତି ଭିନ୍ନ? ଗ୍ରୀନ୍ କ୍ରାକର ଜାଳିଲେ ସାଧାରଣ ବାଣଠାରୁ ଅପେକ୍ଷାକୃତ କମ୍ ପରିବେଶ ଦୂଷିତ ହୋଇଥାଏ। ଏହା ଧୂଆଁ, ଧୂଳି ଆଉ ବିଷାକ୍ତ ଗ୍ୟାସର ମାତ୍ରାକୁ 30ରୁ 40% ପର୍ଯ୍ୟନ୍ତ କମ୍ କରିଥାଏ। ସାଧାରଣ ଆତସବାଜିରେ ପୋଟାସିୟମ ନାଇଟ୍ରେଟ୍ ଏବଂ ଏଇଭଳି ଭାବରେ ସଲଫର ଭଳି ହାନିକାରକ ରସାୟନ ଥାଏ, ଯାହା ଜଳିଲେ ବାୟୁକୁ ବିଷାକ୍ତ କରି ଆମର ଆସ୍ମା ଏବଂ ହୃଦରୋଗ ଭଳି ରୋଗ ସୃଷ୍ଟି କରିଥାଏ। ଗ୍ରୀନ୍ କ୍ରାକରରେ ଏହି ସବୁ ରସାୟନ ପରିବର୍ତ୍ତେ ନାନୋ ମେଟେରିଆଲ ଏବଂ ନନ୍ ଟକ୍ସିକ୍ ଅକ୍ସିଡାଇଜର ବ୍ୟବହାର କରାଯାଇଥାଏ। ଭାରତର Council of Scientific and Industrial Research, National Environmental Engineering Research Institute ବା ସିଏସ୍ଆଇଆର୍ ଏନ୍ଇଇଆର୍ଆଇର ଗବେଷଣା ଦ୍ୱାରା ଏହି ଗ୍ରୀନ୍ କ୍ରାକରକୁ ପ୍ରସ୍ତୁତ କରାଯାଇଛି। 2018 ମସିହାରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି ଦୀପାବଳି ସମୟରେ ଆତସବାଜିର ଉପରେ ନିୟନ୍ତ୍ରଣ ଜାରି କଲା ପରେ ଏହି ସଂସ୍ଥା ଏଭଳି ଭାବରେ ଗବେଷଣା କରି ଗ୍ରୀନ୍ କ୍ରାକର ଭଳି ଗୋଟିଏ ବିକଳ୍ପ ସୃଷ୍ଟି କରିଥିଲା। ଗ୍ରୀନ୍ କ୍ରାକର ମୁଖ୍ୟତଃ ତିନି ପ୍ରକାର ରହିଛି, ଯେପରିକି SWAS, STAR ଏବଂ SAFAL। ସ୍ୱାସ୍, ସେଫ୍ ୱାଟର ରିଲିଜର, ଆତସବାଜି ଜଳବାଷ୍ପ ନିର୍ଗତ କରେ, ଯାହା ଧୂଳି ଆଉ ଧୂଆଁକୁ ଶୋଷି ନେଇଥାଏ। STAR, safe thermite cracker, ଏଥିରେ ଗ୍ୟାସ୍ ନିର୍ଗତ ସୀମିତ ରୁହେ, ଯାହା ପ୍ରଦୂଷଣକୁ କମାଏ। ସେହିପରି SAFAL ବା ସେଫ୍ ମିନିମାଲ ଆଲୁମିନିୟମ, ଏଥିରେ ଆଲୁମିନିୟମର ମାତ୍ରା ହ୍ରାସ କରାଯାଇଛି, ଯାହାର ଫଳରେ ଧୂଆଁ କମ୍ ହୁଏ ଏବଂ ଶବ୍ଦର ତୀବ୍ରତା ମଧ୍ୟ ନିୟନ୍ତ୍ରଣ ଭିତରେ ରହିଥାଏ। ଏହି ଗ୍ରୀନ୍ କ୍ରାକର ଉତ୍ପାଦନ ପ୍ରକ୍ରିୟା ଖୁବ୍ ସୂକ୍ଷ୍ମ ଏବଂ ବୈଜ୍ଞାନିକ ପଦ୍ଧତିରେ ହୋଇଥାଏ। ପ୍ରତ୍ୟେକଟି ଆତସବାଜି ଉପରେ କ୍ୟୁଆର୍ କୋଡ୍ ଲଗାଯାଏ, ଯାହା ସ୍କାନ୍ କରି ଗ୍ରାହକ ଜାଣିପାରନ୍ତି ଯେ ଏହା ସତରେ ଗ୍ରୀନ୍ କ୍ରାକର କି ନୁହେଁ। ଏହା ମଧ୍ୟରେ ଉତ୍ପାଦକ ଏବଂ ଗ୍ରାହକ ମଧ୍ୟ ସଚେତନ ଏବଂ ଦାୟିତ୍ୱଶୀଳ ହେବାର ଉଚିତ ମଧ୍ୟ ରହିଛି। ଏଥିସହିତ ଗ୍ରୀନ୍ କ୍ରାକରରେ ଶବ୍ଦର ତୀବ୍ରତା 110 ଡେସିବଲ ତଳେ ରୁହେ, ଯାହା ମାନବ ଏବଂ ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ସୁରକ୍ଷିତ। କିନ୍ତୁ ଗ୍ରୀନ୍ କ୍ରାକରର ମୂଲ୍ୟ ସାଧାରଣତଃ ଅନ୍ୟ ବାଣ ଅପେକ୍ଷା 20ରୁ 30% ଅଧିକ ରହିଥାଏ। ଗ୍ରାମୀଣ କ୍ଷେତ୍ରରେ ଏହା ସହଜରେ ଉପଲବ୍ଧ ମଧ୍ୟ ନୁହେଁ। ଏଥିସହିତ ବଜାରରେ ଅନେକ ନକଲି ଗ୍ରୀନ୍ କ୍ରାକର ମଧ୍ୟ ମିଳୁଛି। ତେଣୁ ସାଧାରଣ ଜନତାଙ୍କୁ ଏଥିପ୍ରତି ସଜାଗ ହେବାର ଆବଶ୍ୟକ ମଧ୍ୟ ରହିଛି। ଭାରତ ସରକାର ଏହି ବିଷୟରେ ସଂଗଠିତ ପଦକ୍ଷେପ ନେଇଛନ୍ତି। ସିଏସ୍ଆଇଆର୍ ଏନ୍ଇଇଆର୍ଆଇ ଏବଂ Petroleum and Explosive Safety Organisation ବା ପିଇଏସ୍ଓ ମିଶି ଗ୍ରୀନ୍ କ୍ରାକର ଉତ୍ପାଦନ ନିୟମ ଗଠନ କରିଛନ୍ତି। ଯେକୌଣସି ଉତ୍ପାଦକୁ ଏହି ମାନଦଣ୍ଡ ଅନୁସାରେ ଉତ୍ପାଦନ କରିବାର ଆବଶ୍ୟକତା ରହିଛି, ନଚେତ୍ ତାହାର ଲାଇସେନ୍ସ ବାତିଲ କରାଯିବ। ପର୍ବପର୍ବାଣୀକୁ ଆନନ୍ଦ ମନରେ ଖୁସିରେ ମନେଇବା ସହ ପରିବେଶକୁ ସୁରକ୍ଷିତ ରଖିବାର ଦାୟିତ୍ୱ ମଧ୍ୟ ଆମର। ତେଣୁ ଆପଣ ମଧ୍ୟ ଏଥର ଦୀପାବଳି ଗ୍ରୀନ୍ କ୍ରାକର ସହ ମନାନ୍ତୁ ଆଉ ଖୁବ୍ ମଜା କରନ୍ତୁ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି।